ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଛି ସତ୍ୟପାଠ। ଶେଷଥର ପାଇଁ ଗତ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗୁଡ଼ିକର ହିସାବ କରାଯାଇଥିଲା। ଏଥିରେ ପାଖାପାଖି ଦେଢ଼ କ୍ୱିଣ୍ଟାଲ ସୁନା ଅର୍ଥାତ୍ 149 କେଜି 460 ଗ୍ରାମ ସୁନା ଏବଂ 184 କେଜି ରୂପା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି ଯେ ରତ୍ନଭଣ୍ଡାରରେ ମୋଟ ତିନୋଟି କକ୍ଷ ରହିଛି। ଭିତର ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାର ଗୁଡ଼ିକ କେବେ ବି ବ୍ୟବହାର କରାଯାଏ ନାହିଁ। ସେହିପରି ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକର ପର୍ବପର୍ବାଣୀରେ ବ୍ୟବହାର କରାଯାଇଥାଏ। ତେବେ ମହାପ୍ରଭୁଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାର ଅଳଙ୍କାର ବ୍ୟବହାର ହୋଇଥାଏ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମ ସୁନା ଅଳଙ୍କାର ଥିବାବେଳେ 134 କେଜି 50 ଗ୍ରାମର ରୂପା ଅଳଙ୍କାର ମଧ୍ୟ ରହିଛି। ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମ ସୁନା ଏବଂ 19 କେଜି 480 ଗ୍ରାମର ରୂପା ଅଳଙ୍କାର ରହିଥିବା ସତ୍ୟପାଠରେ ଦର୍ଶାଯାଇଛି। ସେପରି ମହାପ୍ରଭୁଙ୍କର ନୀତିଦିନିଆ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 3 କେଜି 480 ଗ୍ରାମର ସୁନା ଏବଂ 30 କେଜି 350 ଗ୍ରାମର ରୂପା ଅଳଙ୍କାର ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଏପଟେ ଏହା ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଭଲ ନଥିବାରୁ ଏହାକୁ ଖୋଲିବା ଲାଗି ପୁରୀ ଗଜପତି ମହାରାଜା ଏବଂ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଭଳି ପ୍ରମୁଖ ସେବାୟତ ମଧ୍ୟ ଦାବି କରୁଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ରତ୍ନଭଣ୍ଡାର ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏ ସତ୍ୟପାଠରେ କ'ଣ ଦର୍ଶାଯାଇଛି ପ୍ରଶାସନ ତରଫରୁ, ଏ ବାବଦରେ ଜାଣିବାକୁ ଚାହିଁବୁ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଥିଲା କି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ତାକୁ ଖୋଲାଯାଉ ଏବଂ ଯଦି ଅସୁରକ୍ଷିତ ଥିବ ତାହେଲେ ମରାମତି ଯଦି ଆବଶ୍ୟକ ଥିବ ତାହେଲେ ମରାମତି କରାଯାଉ, ଏ ବାବଦରେ କିଛି ତଥ୍ୟ ସତ୍ୟପାଠରେ ରହିଛି କି?
ଉଦିତ, ଦେଖନ୍ତୁ, ଏପଟେ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ କଣ କଣ ରହିଛି ଏବଂ ରତ୍ନଭଣ୍ଡାର କିଭଳି ତିନୋଟି କକ୍ଷ ରହିଛି, ଭିତର କକ୍ଷ ବା ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାର। ଚଳନ୍ତି ରତ୍ନଭଣ୍ଡାର ଯାହାକି ଦୈନନ୍ଦିନ ବ୍ୟବହାର କରାଯାଇଥାଏ, ଯାହା ମହାପ୍ରଭୁଙ୍କର ଯୋଉ ଶୃଙ୍ଗାର ବେଶ କରାଯାଇଥାଏ ସେସବୁ ଭିତରେ କରାଯାଇଥାଏ। ଏବଂ ଯୋଉ ଭିତର ରହିଛି ବାହାର ଏବଂ ବାହାର ରତ୍ନଭଣ୍ଡାର ଯାହାକି ଦ୍ୱିତୀୟ ପର୍ଯ୍ୟାୟ ରହିଛି ବା ଦ୍ୱିତୀୟ କୋଠରୀ ରହିଛି, ସେଠି ଯୋଉଗୁଡ଼ିକ ରହିଛି ସେଗୁଡ଼ିକ କେବଳ ପର୍ବପର୍ବାଣୀ, ଯେମିତି ଭଗବାନଙ୍କର ସୁନାବେଶ କରାଯାଏ ମହାପ୍ରଭୁଙ୍କର, ସେସବୁ ସମୟରେ ଏଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ମୋଟାମୋଟି ଉପରେ ଯଦି ଦେଖିବା, ଯୋଉ ରହିଛି ସବୁଠାରୁ ଶେଷରେ ଯୋଉ ରହିଛି ଭିତର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରରେ ଯାହା ଯାହା ରହିଛି ସେ ବିଷୟରେ କୁହାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଯେଉଁଭଳି ଭାବରେ ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଦାବି ରହିଥିଲା ଯେ ଶ୍ରୀମନ୍ଦିର ଆକ୍ଟ ଯୋଉ ରହିଛି ବା ଶ୍ରୀମନ୍ଦିର ପରିଚାଳନାକୁ ନେଇକି ଯୋଉ ଆଇନ ରହିଛି, ସେଥିରେ ରତ୍ନଭଣ୍ଡାର ପ୍ରସଙ୍ଗରେ ସ୍ପଷ୍ଟ କରାଯାଇଛି ନିୟମିତ ଭାବରେ ତାକୁ ତନଖି କରିବା ଯିବ ଏବଂ ତା ଦେହରେ ଯୋଉ ରହିଛି ତାର ସୁରକ୍ଷାକୁ ଯାଞ୍ଚ କରାଯିବ। ଏଇ ସବୁ ପ୍ରସଙ୍ଗର ଆଇନଗତ ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ମୂଳ ଯୋଉ ରତ୍ନଭଣ୍ଡାର କିଭଳି ଭାବରେ ବାସ୍ତୁତ ତା ଭିତରେ ଅଳଙ୍କାରର ହିସାବ ଦେଇଦେଲେ ସରକାର, କିନ୍ତୁ ତାର ପ୍ରକୃତ ବାସ୍ତବ ସ୍ଥିତି କଣ ଅଛି ସେ ନେଇ ସତ୍ୟପାଠରେ କୌଣସି ପ୍ରକାର ପ୍ରସଙ୍ଗର ଉଲ୍ଲେଖ କରାଯାଇ ନାହିଁ ଯେ ସେଥିରେ କୌଣସି ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ଅଛି ନା ନାହିଁ। ରତ୍ନଭଣ୍ଡାର ଯୋଉ ପ୍ରକାର ଅଭିଯୋଗ ଆସୁଛି ଯେ ତାର ପଥର ଖଣ୍ଡ ଖସିଯିବା, ଛାତରୁ ପ୍ଲାଷ୍ଟର ଖସୁଛି, ସେଇ ପ୍ରସଙ୍ଗ ବିଷୟରେ ମଧ୍ୟ କୌଣସି କଥା କୁହାଯାଏନି। କେବଳ ଏତିକି କୁହାଯାଇଛି ଯେ ରତ୍ନଭଣ୍ଡାରକୁ ପ୍ରାୟ 45 ବର୍ଷ ତଳେ ଅର୍ଥାତ୍ 1978 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ଯେଉଁ ଆଇନ ଅନୁଯାୟୀ ଯେଉଁମାନେ ପ୍ରତିନିଧି ମଣ୍ଡଳୀ ରହିବା କଥା, ଯେଭଳି ମହାରାଜାଙ୍କ ପ୍ରତିନିଧି କୁହାଯାଉ, ମନ୍ଦିର ପ୍ରଶାସକଙ୍କ ପ୍ରତିନିଧି କୁହାଯାଉ, ସେବା ନିଯୋଗର ପ୍ରତିନିଧି କୁହାଯାଉ, ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ପ୍ରଶାସନ ପ୍ରତିନିଧିଙ୍କ ଉପସ୍ଥିତିରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ମନ୍ଦିର ପ୍ରଶାସକଙ୍କ ଉପସ୍ଥିତିରେ ଏହାକୁ ଖୋଲା ଯାଇଥାଏ। ତେଣୁ ଯାହା ବି ହେଉନା କାହିଁକି 1978 ମସିହା ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ସେଥିରେ ଏଇ ପ୍ରକାର ରତ୍ନ ଗୁଡ଼ିକ ଏପର୍ଯ୍ୟନ୍ତ ସୁରକ୍ଷିତ ରହିଛି ବୋଲି କୁହାଯାଇଛି। କିନ୍ତୁ ରତ୍ନଭଣ୍ଡାର ବାସ୍ତବିକ ସୁରକ୍ଷିତ ଅଛି ନା ନାହିଁ, ତାର ମରାମତିର ଆବଶ୍ୟକତା ଅଛି ନା ନାହିଁ, ରତ୍ନଭଣ୍ଡାର ବାସ୍ତବିକ ସ୍ଥିତି କଣ ରହିଛି, ସେ ପ୍ରସଙ୍ଗରେ ସତ୍ୟପାଠରେ କୌଣସି ପ୍ରକାର କଥା ଉଲ୍ଲେଖ କରାଯାଇନି। ଏବଂ କାଲି ଯେହେତୁ ମାମଲାର ଶୁଣାଣି ହୋଇପାରୁନାହିଁ, ତେଣୁ ଏଇ ପ୍ରସଙ୍ଗରେ ଆଉ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ସତ୍ୟପାଠ ଦିଆଯାଇଛି, ଯୋଉ ଆବେଦନକାରୀଙ୍କ ପକ୍ଷରୁ ତାକୁ ତର୍ଜମା କରାଯାଉଛି, ସେଥିରେ ଆଉ କଣ ତ୍ରୁଟି ବିଚ୍ୟୁତି ରହିଛି ସେ ନେଇ ସେମାନେ ଆସନ୍ତା ଶୁଣାଣିରେ ପ୍ରସଙ୍ଗ ଉଠାଇବେ ଏବଂ ସେଇ ଆଧାରରେ ଯଦି ଆବଶ୍ୟକତା ପଡେ କୋର୍ଟ ହୁଏତ ପରବର୍ତ୍ତୀ ସମୟରେ କିଛି ନିର୍ଦ୍ଦେଶ ଦେଇପାରନ୍ତି। ଉଦିତ
ଗୌତମ, ଏକ ପ୍ରକାର ଅପେକ୍ଷା ଥିଲା, କାରଣ ଗଜପତି ମହାରାଜା ମଧ୍ୟ ଏହି ସନ୍ଦର୍ଭରେ ଯାହା ନିଜର ପ୍ରତିକ୍ରିୟା ଦେଇଥିଲେ କି ରତ୍ନଭଣ୍ଡାର ବର୍ତ୍ତମାନ ସମୟରେ ଖୋଲିବାର ଆବଶ୍ୟକତା ରହିଛି, ମରାମତି କରିବାର ଆବଶ୍ୟକତା ରହିଛି ଏବଂ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ସେହି ପ୍ରସଙ୍ଗ ବା ସେଇ କଥା କହିଥିଲେ ରତ୍ନଭଣ୍ଡାର ବାବଦରେ କି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି, ମରାମତି କରିବାର ଆବଶ୍ୟକତା ରହିଛି। କିନ୍ତୁ ଅପେକ୍ଷା ଥିଲା କି ଏ ସତ୍ୟପାଠରେ ଏ ବାବଦରେ କିଛି ତଥ୍ୟ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ, କିନ୍ତୁ ସେଭଳି କିଛି ତଥ୍ୟ ରଖାଗଲା ନାହିଁ ସତ୍ୟପାଠରେ।
ଦେଖନ୍ତୁ, ସେଇଟା ହିଁ ସମସ୍ତେ ଯଦି ଅପେକ୍ଷା କରିଥିଲେ ଯେ ପ୍ରକୃତରେ ଦୁଇଟି ପ୍ରସଙ୍ଗରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସାରା ରାଜ୍ୟବାସୀ କୁହନ୍ତୁ, ଆବେଦନକାରୀ କୁହନ୍ତୁ ବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ସେମାନେ ଦୁଇଟି ପ୍ରସଙ୍ଗରେ ଜାଣିବାକୁ ଚାହାନ୍ତି ଯେ ରତ୍ନଭଣ୍ଡାରରେ ବାସ୍ତବିକ କଣ ରହିଛି, ସେସବୁ ରତ୍ନ ଠିକ ସୁରକ୍ଷିତ ଅଛି ନା ନାହିଁ। ଦ୍ୱିତୀୟ କଥା, ରତ୍ନଭଣ୍ଡାର ନିଜେ ସୁରକ୍ଷିତ ଅଛି ନା ନାହିଁ। କାରଣ ରତ୍ନ ଯେହେତୁ ଦେଖନ୍ତୁ, ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ପଥର ଖସିବା, ଚଟାଣ ଖସିବା, ପ୍ଲାଷ୍ଟର ଖସିବା, ଏସବୁ ଜିନିଷ ଜାରି ରହିଛି। କିନ୍ତୁ ଯେତେ ସବୁ ଏଏସ୍ଆଇ ର ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ଯେତେ ପ୍ରକାର ନିୟମିତ ମରାମତି ସତ୍ତ୍ୱେ ଏସବୁ କାର୍ଯ୍ୟ ଜାରି ରହିଛି। ସେଭଳି ସ୍ଥଳେ ଯେହେତୁ 45 ବର୍ଷ ଧରି ଯାହାକୁ ଖୋଲା ଯାଇ ନାହିଁ, ସେଭଳି ଭଣ୍ଡାରର ସ୍ଥିତି କଣ ଥିବ, ଇଏ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ପ୍ରକାଶ କରିଛି, ଯୋଉଥିରେ କି ଗଜପତି ମହାରାଜଙ୍କଠୁ ଆରମ୍ଭ କରିକି ସେବା ଦୈତାପତି ସେବାୟତ କଥା କୁହାଯାଉ, ଏଏସ୍ଆଇ ମଧ୍ୟ କହିଛି ଯେ ତାର ମରାମତିର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାକୁ ସରକାର ଖୋଲିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି, ଯେ ବାସ୍ତବ ପକ୍ଷେ ତାର ସ୍ଥିତି କଣ ରହିଛି ସେଇଟା ଗୋଟେ।
କିନ୍ତୁ ଗୌତମ, 45 ବର୍ଷ ଧରି ଯେଉଁଠି ରତ୍ନଭଣ୍ଡାର ଖୋଲାଯାଇ ନାହିଁ ବା 1978ରେ ଶେଷ ଥର ପାଇଁ ଗଣତି କରାଯାଇଥିଲା ବା ଦେଖାଯାଇଥିଲା ରତ୍ନଭଣ୍ଡାରରେ କ'ଣ ରହିଛି, 45 ବର୍ଷ ଭିତରେ ସ୍ଥିତି କ'ଣ ରହିଛି ଏ ବାବଦରେ ମନ୍ଦିର ପ୍ରଶାସନ କିଭଳି ଭାବରେ ଅବଗତ ଅଛି ଏବଂ ଏବେ ସେହି ପରିମାଣର ସୁନା ଅଳଙ୍କାର ଯାହା ସବୁ ଗଚ୍ଛିତ ରହିଥିଲା ରତ୍ନଭଣ୍ଡାରରେ ସବୁକିଛି ସେଇ ଅବସ୍ଥାରେ ଅଛି ବୋଲି କିଭଳି ନିଶ୍ଚିତ ମନ୍ଦିର ପ୍ରଶାସନ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ସତ୍ୟପାଠ ଦାଖଲ କରିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ଯାଇପାରି ନାହିଁ ଏବଂ ଖୋଲାଯିବ ନାହିଁ, ଏବଂ 78 ମସିହାରେ ଯୋଉ ଚିଠା ପ୍ରସ୍ତୁତ କରାଯାଇଥିଲା, ଯୋଉ 78 ମସିହାରେ ଯାହା ସରକାର ମଧ୍ୟ ଦାବି କରୁଛନ୍ତି ଏବଂ ଯାହା ବି ସମସ୍ତଙ୍କୁ ଜଣାଅଛି, ଶେଷ ଥର ପାଇଁ ଯେତେବେଳେ ଗଣତି କରାଯାଏ ସେତେବେଳେ ଯୋଉ ଅଳଙ୍କାର ଚିଠା ପ୍ରସ୍ତୁତ ହେଲା ତା ସହ ତାଳ ମିଳେଇବା କରିବାର ଆବଶ୍ୟକତା ରହିଛି। କାରଣ ଯେ ପ୍ରକୃତ ପକ୍ଷେ ସେଗୁଡ଼ିକ ଅଛି ନା ନାହିଁ, ନା ତା ଦେହରେ ଯୋଉ ଆଶଙ୍କା ପ୍ରକାଶ କରାଯାଉଛି ବା ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହଉଛି ଯେ ରତ୍ନଭଣ୍ଡାରର ଅଳଙ୍କାର ଲୁଟ୍ ହେଇଛି ବୋଲି, ସେଇ ସବୁ ଜିନିଷ ସ୍ପଷ୍ଟ ହବ। କିନ୍ତୁ ସରକାର କୌଣସି ପ୍ରକାର ସେଇ ପ୍ରସଙ୍ଗରେ ସ୍ପଷ୍ଟ କରିନାହାନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି ବୋଲି, ଏବଂ ସିଧାସଳଖ କେବଳ ହିସାବ ଦେଇଛନ୍ତି। କିନ୍ତୁ ସେ ହିସାବକୁ ଭେରିଫାଇ କରିବା ଲାଗି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା, ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ରତ୍ନଭଣ୍ଡାର ଇଟସେଲ୍ଫ ତାର ସୁରକ୍ଷା ପାଇଁ ତାକୁ ଖୋଲିବାର ଆବଶ୍ୟକତା ରହିଛି। ଏଇ ପ୍ରକାର ଗୋଟେ ଯେତେବେଳେ ଆମେ ଆଜି ଆବେଦନକାରୀଙ୍କ ଓକିଲଙ୍କ ସହିତ କଥା ହଉଥିଲୁ, ସେ କହିଲେ ଏଇ ବିଷୟରେ ଯେହେତୁ କିଛି କହିନାହାନ୍ତି, ପରବର୍ତ୍ତୀ ସମୟରେ ହୁଏତ ଆମେ ସେ ପ୍ରସଙ୍ଗ ଉଠାଇବୁ ଯେ ଏ ତ ରହିଛି 78 ମସିହାର ହିସାବ, କିନ୍ତୁ ଯେହେତୁ ୟା ଭିତରେ ପ୍ରାୟ 45 ବର୍ଷ ବିତି ଯାଇଛି।
ଓକେ, ନିହାତି ଗୌତମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆବେଦନକାରୀଙ୍କର ଓକିଲ ମଧ୍ୟ ଯୋଡ଼ିଛନ୍ତି। ଗୌତମ ପଣ୍ଡା ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଆବେଦନକାରୀଙ୍କର ଓକିଲ ଆଲୋକ ମହାପାତ୍ର ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆବେଦନରେ ଦର୍ଶାଇଥିଲେ ଏବଂ ଏବେ ଯେଉଁ ସତ୍ୟପାଠ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦାଖଲ କରାଯାଇଛି, ଏହି ସତ୍ୟପାଠରେ କ'ଣ ଉଲ୍ଲେଖ ରହିଛି?
ନାଇଁ, ଦେଖନ୍ତୁ, ଆମେ ଏଇଟିକୁ ଆମର ତା ଭିତରେ ଚାରୋଟି ପ୍ରେୟର ଥିଲା, ଯେତେବେଳେ କି ଚାବି ହଜିଥିଲା ଏବଂ ଆମେ ତା ଭିତରେ କହିଥିଲୁ କି ଚାବି ଖୋଜିବା ପାଇଁ ସିବିଆଇ କୁ ଇଏ କରାଯାଉ ଏବଂ ଆଉ ଥରେ ଇନଭେଣ୍ଟରି କରାଯାଉ। ଯାହା ହଉ, ତା ଭିତରୁ ଗୋଟିଏ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟିଏ ପ୍ରେୟରକୁ ଆକ୍ସେପ୍ଟ କରିକିନା କହିଥିଲେ, ମନ୍ଦିର ପ୍ରଶାସନ କହିଥିଲେ କି ରତ୍ନଭଣ୍ଡାର ଯୋଉ ଜିନିଷ ଅଛି ତାର ଇନଭେଣ୍ଟରି ନେଇକିନା କଣ ଅଛି ତାଙ୍କର ସତ୍ୟପାଠ ଦବା ପାଇଁ। ସେ ତାଙ୍କର କାଉଣ୍ଟର ଆଫିଡେଭିଟ ଫାଇଲ କରିଛନ୍ତି ଏବଂ ସେଥିରେ ସେ ଜଣେଇଛନ୍ତି କି ଯୋଉ ଆପଣଙ୍କର ତିନି ପ୍ରକାର ଯୋଉ ଗହଣା ଅଛି ମହାପ୍ରଭୁଙ୍କର ବା ଯୋଉ ଭ୍ୟାଲୁଏବୁଲ ଷ୍ଟୋନ ଏବଂ ଅର୍ଣ୍ଣାମେଣ୍ଟସ ଅଛି, ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ନେଭର ୟୁଜ, ଗୋଟେ ୟୁଜ ଇନ୍ ଫେଷ୍ଟିଭ ସିଜନ, ଆଉ ଗୋଟେ ଡେଲି ୟୁଜ ବୋଲି କହିଛନ୍ତି ବା ରେଗୁଲାର ୟୁଜ ହୁଏ। ସେଗୁଡ଼ିକୁ ମଧ୍ୟ ତିନିଟା କ୍ୟାଟେଗୋରୀର ରତ୍ନ ଭଣ୍ଡାରରେ ରଖାଯାଏ। ଗୋଟେ ଯୋଉଟା ନେଭର ୟୁଜ ବୋଲି କହିଛନ୍ତି, ତାହା ହଉଛି ଆପଣ ଭିତର ରତ୍ନ ଭଣ୍ଡାରରେ ରଖାଯାଏ। ଯୋଉଟା ଫେଷ୍ଟିଭାଲ ୟୁଜ ହୁଏ ସେଗୁଟା ଆଉଟର ରତ୍ନ ଭଣ୍ଡାରରେ ବା ବାହାର ରତ୍ନ ଭଣ୍ଡାରରେ ରଖାଯାଏ ଏବଂ ଡେଲି ୟୁଜ ଟାକୁ ଗୋଟେ ଚଳନ୍ତି ଭଣ୍ଡାର ବୋଲି କହିଛନ୍ତି, ତା ଭିତରେ ରଖାଯାଏ। ଯୋଉ ନେଭର ୟୁଜ ବୋଲି କହିଛନ୍ତି, ଆପଣ ସେଇଟାକୁ ଦେଖିବେ, ସେଇଟା ହଉଛି ଭିତର ରତ୍ନ ଭଣ୍ଡାର, ଯୋଉଟା ପ୍ରାୟ ବିଗତ ଆମ ହିସାବରେ ଯୋଉ ରିପୋର୍ଟ ଗୁଡିକ ଅଛି ଏବଂ ଡକୁମେଣ୍ଟସ ଅଛି, 45 ବର୍ଷ ତଳେ ହିଁ ଖୋଲା ହେଇଥିଲା, ତାପରେ ଆଉ ଖୋଲା ହେଇନଥିଲା। ଆପଣ ଯଦି ଦେଖିବେ ତା ଭିତରେ ଯୋଉ ଜିନିଷ ଗୁଡିକ ଅଛି, ସେ କହିଛନ୍ତି ନେଭର ୟୁଜ, କିନ୍ତୁ ଏଗୁଡାକ ନେଭର ୟୁଜ ତଥ୍ୟଟା ଆଜ୍ଞା ଠିକ ନୁହେଁ। ଏଟା କେବଳ କ୍ୟାଟେଗୋରିକାଲି କରାଯାଇଥିଲା ସେତେବେଳେ ରୁଲ 5(1) ର ଶ୍ରୀ ଜଗନ୍ନାଥ ଟେମ୍ପଲ ରୁଲ୍ସ। କିନ୍ତୁ ଏଥିରେ ଆପଣ ଯଦି ଦେଖିବେ, ଜଗନ୍ନାଥଙ୍କର ପୂର୍ବ ଯୋଉ ରଘୁନାଥ ବେଶ ହେଇଥିଲା, ସେ ଜିନିଷ ମଧ୍ୟ ତା ଭିତରେ ଅଛି, ଭିତର ରତ୍ନ ଭଣ୍ଡାର, ଯୋଉଗୁଡା ୟୁଜ ହୁଏ ଠାକୁରଙ୍କ ଦ୍ଵାରା। କିନ୍ତୁ ସବସିକ୍ୱେଣ୍ଟଲି ସେଇଗୁଡିକ ଆଉ ବେଶ ନ କରାଯାଇ ସେଗୁଡା ୟୁଜ କରାଯାଉନି, କାରଣ ଖୋଲା ଯାଉନି ଯେହେତୁ। ତା ଦେହରେ କୁହାଯାଇଛି କି ତାର ଯୋଉ ଦୁଇଟି ଚାବି ଅଛି ସେଇଟା ଆଡମିନିଷ୍ଟ୍ରେସନ ନେଇକିନା ଟ୍ରେଜେରୀରେ ରଖିଛନ୍ତି। ଠିକ ଅଛି ତ? ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲାଣି ଗୋଟେ ଘର ଯଦି ଖୋଲା ଯାଉନି ଏବଂ ଯାହାକୁ ମରାମତି ନିହାତି ଆବଶ୍ୟକ ଅଛି ମଧ୍ୟ, ମାନେ ମହାରାଜ ଗଜପତି ମହାରାଜ ଯିଏକି ଜଗନ୍ନାଥଙ୍କ ପ୍ରତିଭୁକ୍ତ, ସିଏ ମଧ୍ୟ କହିସାରିଲେଣି। ତେଣୁ କଣ ପାଇଁ ଖୋଲାଯିବନି ଏବଂ କଣ ପାଇଁ ଇନଭେଣ୍ଟରି କରାଯିବନି? ସେ ତାଙ୍କ ଭ୍ୟୁରେ ଲେଖିଛନ୍ତି କି ଯେହେତୁ ଭିତରେ ଅଛି ଏଗୁଡିକ, ମାନେ ଆଉ କମିଟି କରି ଇନଭେଣ୍ଟରି କରିବା ଆବଶ୍ୟକତା ନାହିଁ। ଏଇଟା କିଏ କହିପାରିବ କି ଆଜ୍ଞା, ଯୋଉ 45 ବର୍ଷ ପୂର୍ବରୁ ଖୋଲା ଯାଇଥିବା ସେ ଯୋଉ ଘର ଯାହା ଭିତରେ ପାଣି ପଡୁଛି ଏବଂ କାଠ ସିନ୍ଧୁକ ଭିତରେ ଯୋଉ ସେତେବେଳେ ଥିବା ଆଡିସନାଲ ଆଡମିନିଷ୍ଟ୍ରେଟର ଯିଏ ଥିଲେ ମିଶ୍ର ବାବୁ, ସେ କହିଛନ୍ତି କାଠ ସିନ୍ଧୁକ ଭିତରେ ଜିନିଷ ଗୁଡିକ ଅଛି, ସେଗୁଡିକ ନିରାପଦ ଅଛି ବୋଲି ନ ଖୋଲିକି ଜଣେ କହିପାରିବେ କି ବାହାରୁ? ତେଣୁ ଏ ଆଫିଡେଭିଟ୍ ଏକ ସୁପରଫିସିଆଲ ଆଫିଡେଭିଟ୍। ଆମେ ଏହା ବିରୁଦ୍ଧରେ ନିଶ୍ଚୟ ରିଜଏଣ୍ଡରରେ ଆମେ ସବୁ ଲେଖିବୁ ଏବଂ ତୁରନ୍ତ କମିଟି କରାଯାଇ ଏବଂ ସରକାରକୁ ମଧ୍ୟ ଅନୁରୋଧ କରିବୁ କି ଏଗୁଡିକ ଗୋଟେ କମିଟି କରି ତୁରନ୍ତ ଏଗୁଡିକ ଓଜନ କରାଯାଉ।
ଏଇଥିପାଇଁ ପ୍ରଶ୍ନ ଅଧିକ ଆସୁଛି କି ନିୟମିତ ବ୍ୟବଧାନରେ ମନ୍ଦିରର ବିଭିନ୍ନ ଅଂଶରେ ମରାମତିର ଆବଶ୍ୟକତା ରହୁଛି, କିନ୍ତୁ ରତ୍ନଭଣ୍ଡାର ଏତେ ବର୍ଷ 45 ବର୍ଷ ତଳେ ଖୋଲା ଯାଇଥିଲା, ଏବେ ତାର ଅବସ୍ଥା କ'ଣ ରହିଥିବ? ଏବେ ମରାମତିର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥିବ, ଯାହା ଗଜପତି ମହାରାଜା ମଧ୍ୟ କହୁଥିଲେ। ତ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖାଯାଇଛି କି ସତ୍ୟପାଠରେ?
ନାଇଁ, ଏଥିରେ ଏ ବାବଦ କିଛି ଲେଖାଯାଇନି। କିମ୍ବା ଆମେ ମଧ୍ୟ ଆଉ ଯୋଉ ଗୋଟେ ଅଛି ଜଗନ୍ନାଥ ମନ୍ଦିର ମରାମତି ମ୍ୟାଟରରେ, ସେଥିରେ ମଧ୍ୟ ଆମେ ଆଉ ଗୋଟେ ଆଇଏ ଫାଇଲ କରିବୁ ନିଶ୍ଚୟ କି ସେ ସେଥିରେ ସବୁ କୋଉ କୋଉ ମନ୍ଦିରର କ୍ୟାଟେଗୋରୀ ୱାଇଜ ଦେଇଥିଲେ ସେତେବେଳେ ଯିଏ ସିଭିଲ ଇଞ୍ଜିନିୟର ଥିଲେ କି କୋଉ ଜିନିଷ ଗୁଡିକ ସଜଡା ହବାର ଆବଶ୍ୟକତା ବା ମରାମତିର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ କି ସେ ଯୋଉ ଆପଣଙ୍କର ନାଟମଣ୍ଡପ ଏବଂ ଜଗମୋହନ ମରାମତି ସରିଗଲାଣି, ଆପଣ ଯଦି ଦେଖିବେ ରତ୍ନଭଣ୍ଡାର ଜଗନ୍ନାଥ ମନ୍ଦିର ଭିତର ହିଁ ଅବସ୍ଥିତ ଅଛି। ତେଣୁ ଯେତେବେଳେ ଏଗୁଡିକ ଖରାପ ହେଇଛି, ନିଶ୍ଚୟ ରତ୍ନଭଣ୍ଡାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି ଏବଂ ପାଣି ପଡୁଛି, ଯାହା ମହାରାଜ ମଧ୍ୟ କହିସାରିଛନ୍ତି, ଗଜପତି ମହାରାଜ ମଧ୍ୟ କହିସାରିଛନ୍ତି। ତେଣୁ ଏଗୁଡିକ ଖୋଲା ଯାଇ ତୁରନ୍ତ ଏହାର ସଠିକ କରିବା ଏବଂ ଯୋଉ କାଠ ଜିନିଷର ଅଛି ଇନଭେଣ୍ଟ୍ରି କରାଯାଇ ଆଉ ଥରେ ଗଣତି କରାଯାଇ ପୂର୍ବ ଲିଷ୍ଟ ଅନୁସାରେ ତାକୁ ମେଳାପ କରାଯାଇ ଏବଂ ସେଗୁଡିକ ପୁଣି ଯୋଉ ସୁରକ୍ଷିତ କିପରି ରହିପାରିବ, ତାକୁ ପ୍ରିଜର୍ଭେଟିଭ ଦେଇ ସୁରକ୍ଷା ଦେଇପାରିବ, ସେଗୁଡିକ କରିବା ପାଇଁ ଆମେ ନିଶ୍ଚୟ ଆମ ପ୍ରେୟରେ ରଖିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଆବେଦନକାରୀଙ୍କର ଓକିଲ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।